ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ସୋ କାଲି ଆମେ ପଢ଼ିଥିଲେ 1B, ଆମେ ସଲ୍ଭ କରିଥିଲେ। ଆଜି ଆମେ ନେକ୍ସଟ ଚାପ୍ଟରକୁ ଯିବା, ଯାହାକି ଚାପ୍ଟର 3, ପାଟିଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ। ଠିକ ଅଛି, ଆମେ ବିଳମ୍ବ ନ କରି ଷ୍ଟାର୍ଟ କରିବା। ଉଦାହରଣ ଗୁଡ଼ିକ ବୁଝିବା ପାଇଁ ଚେଷ୍ଟା କରିବା। ଠିକ ଅଛି, ଉଦାହରଣ 11। କ୍ୱେଶ୍ଚନରେ କହିଛି, ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ, ମାତ୍ର ପିତାଙ୍କ ବୟସ ପୁତ୍ର ବୟସର 2 ଗୁଣର ସମଷ୍ଟି 75 ବର୍ଷ, ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ଠିକ ଅଛି, ତ ଆମେ କଣ କରିବା ନା, ଆମେ ମନେକର ପିତାଙ୍କ ବୟସକୁ ଆମେ x ନେଇଯିବା ଆଉ ପୁତ୍ରର ବୟସକୁ y ନେଇଯିବା ମନେକର। ଠିକ ଅଛି, ତାପରେ ସେ କହିଛି କଣ ନା, ପିତାଙ୍କ ବୟସର 2 ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ପିତାଙ୍କ ବୟସର 2 ଗୁଣ, 2 ଗୁଣ ଯେ କେତେ? 2x plus ପୁତ୍ରର ବୟସର ସମଷ୍ଟି 105। ପୁତ୍ରର ବୟସ କେତେ? Y। ଏଇ ଦୁଇଟାର ସମଷ୍ଟି ହେଉଛି 105 ବର୍ଷ। ଠିକ ଅଛି, ଆଉ ଗୋଟେ କହିଲା କଣ ନା, ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣ ସମଷ୍ଟି 75 ବର୍ଷ। ଏଟା ଗୋଟେ ଗଲା। ପୁଣି ଆଉ ଗୋଟେ କହିଛି କଣ ନା, ପିତାଙ୍କ ବୟସ ପ୍ଲସ୍ ପୁତ୍ର ବୟସର 2 ଗୁଣ ମାନେ କଣ? 2y ସମାନ 75 ବର୍ଷ। ଠିକ ଅଛି, ତ ଆମେ କ୍ୱେଶ୍ଚନରୁ ଆମେ ଦିଟା ଇକ୍ୱେସନ ପାଇଗଲେ। ଏବେ ଆମକୁ କହିଛି ଯେ ପିତା ଓ ପୁତ୍ରର ବୟସ ନିରୂପଣ କର, ମାନେ x ଓ y ର ଭ୍ୟାଲୁ ନିରୂପଣ କରିବା। ଠିକ ଅଛି, ତ ଆମେ ଇକ୍ୱେସନ 1 ଦେଇଦେଲେ, ଏଠି ଇକ୍ୱେସନ 2 ଦେଇଦେଲେ। ଆମେ ଯେକୌଣସି ଉପାୟରେ ଆମେ ୟାକୁ ସଲ୍ଭ କରିପାରିବା। ଠିକ ଅଛି, ତ ସବୁଠୁ ଇଜିଏଷ୍ଟ we ଯୋଉଟା ଅପସାରଣ ପଦ୍ଧତି, ଆମେ ସେଇଟା ପ୍ରୟୋଗ କରିଦେବା। ଠିକ ଅଛି, ତାହେଲେ ଇକ୍ୱେସନ 1 ଟା କଣ ହେଇଯିବ? ଇକ୍ୱେସନ ଅପସାରଣ ପଦ୍ଧତିରେ କଣ କହିଥିଲି? ଯୋଉ ଇକ୍ୱେସନ 1 ରେ କୋଉଟା ମଲ୍ଟିପ୍ଲାଏ କରିବା ନା, ଇକ୍ୱେସନ 2 ର x ର ସହଗ ଯୋଉଟା ଥିବ ସେଇଟା ଇକ୍ୱେସନ 1 ରେ ମଲ୍ଟିପ୍ଲାଏ ହବ, ଆଉ ଇକ୍ୱେସନ 2 ରେ ଇକ୍ୱେସନ 1 ରେ ଯୋଉ ସହଗ ଥିବ ସେଇଟା ମଲ୍ଟିପ୍ଲାଏ ହବ। ଠିକ ଅଛି, ତ ଇକ୍ୱେସନ 1 ରେ କଣ ଏଠି 1 ଅଛି, ଇକ୍ୱେସନ 1 ଇଣ୍ଟୁ 1, ତାହେଲେ ଏଟା କେତେ ହେଇଯିବ? 2x plus y is equal to 105। ସେମିତି ଇକ୍ୱେସନ 2 ଟା କଣ ହେଇଯିବ? ଇକ୍ୱେସନ 2 ଇଣ୍ଟୁ 2 ମଲ୍ଟିପ୍ଲାଏ କରିବା, ଯେହେତୁ ଏଠି x ର ସହଗ 2 ଅଛି, ତ ଏଟା କେତେ ହେଇଯିବ? 2x plus 4y is equal to 75 ରୁ 2 ମଲ୍ଟିପ୍ଲାଏ କଲେ 150। ଠିକ ଅଛି, ତ ଏବେ କଣ କରିବା? ବିୟୋଗ କରିବା। ତ ଏଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଏଟା ବି ପ୍ଲସ୍ ଅଛି, ମାଇନସ୍ ହେଇଯିବ, ଏଟା ବି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତ 2x 2x କଟିଲା, y ରୁ ମାଇନସ୍ 4y ଗଲେ କେତେ? ମାଇନସ୍ 3y। 105 ରୁ ମାଇନସ୍ 150 ଗଲେ ମାଇନସ୍ 45। ସୋ ଏଠି ମାଇନସ୍ ମାଇନସ୍ କଟିଲା, ସୋ 3y ଯେ 45 ଅଛି, ତ y ଯେ କେତେ ହେଇଯିବ? Y equal to 45 ବିଭକ୍ତ 3, 45 3 ହରଣ କଲେ କେତେ? 15। ସୋ y equal to 15। Y ଆମେ କାହାକୁ ନେଇଥିଲେ? ପୁତ୍ର। ତାହେଲେ ପୁତ୍ରର ବୟସଟା ହେଲା 15 ବର୍ଷ। ଠିକ ଅଛି, ତ ଆମେ ଯୋଉ y ର ଭ୍ୟାଲୁ ପାଇଲେ, y ର ଭ୍ୟାଲୁକୁ ଆମେ ଯଦି ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେବା, ତ ଆମେ x ର ଭ୍ୟାଲୁ ପାଇଯିବା। ଠିକ ଅଛି, ତ ତାହେଲେ y ର ଭ୍ୟାଲୁ ଯୋଉ 15 ବାହାରିଲା, ଆମେ ତାକୁ ଲେଖିବ ଏଇଠି y ର ଭ୍ୟାଲୁକୁ ଇକ୍ୱେସନ 1 ରେ ପୁଟ୍ କଲେ, ପ୍ରୟୋଗ କଲେ। ଠିକ ଅଛି, ତାହେଲେ 2x ରହିଲା ପ୍ଲସ୍ y ଜାଗାରେ ଆମେ କଣ ପକେଇବା? 15 is equal to 105। 2x ରହିଲା, 15ଟା ଆର ପଟକୁ ପଳେଇବ, ମାଇନସ୍ ହେଇଯିବ, 105ରୁ 15 ଗଲେ 90। X is equal to 90 divided by 2 ଦେଲେ କେତେ ହେଇଯିବ? 45। ଦୁଇରେ 90 ହରିଦେଲେ, 90ରେ 2 ହରିଦେଲେ 45। ଠିକ ଅଛି, ତ x ହେଲା 45। x ଟା କାହାର? ପିତାଙ୍କ ବୟସ। ତ ପିତାଙ୍କ ବୟସ ହେଲା 45। ତାହେଲେ ପୁତ୍ରର ବୟସ 15, ପିତାଙ୍କ ବୟସ 45। ଠିକ ଅଛି, କ୍ୱେଶ୍ଚନକୁ ଭଲସେ ପଢିଲେ ଆମେ ଏଥିରେ ଇକ୍ୱେସନ ପାଇଗଲେ। ଇକ୍ୱେସନ ପାଇଲା ପରେ ତମେ ଯେକୌଣସି ଉପାୟରେ ତାକୁ ସଲ୍ଭ କରିପାରିବ। ଠିକ ଅଛି, ତ ଆମେ ଯିବା ନେକ୍ସଟ ଉଦାହରଣ। ସୋ ଏବେ ଆମେ ଯିବା ଉଦାହରଣ 12। ଠିକ ଅଛି, 12ରେ କଣ କହିଛି ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ? ତ ଆମେ ପ୍ରଥମେ କଣ କରିବା ନା, ଆଗେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ଆମେ ଯେକୌଣସି ଗୋଟେ ସଂଖ୍ୟା ନେବା, ତାର କଣ ଦଶକ ସ୍ଥାନ ଯେଉଁ ନମ୍ବରଟି ଥିବ, ତ ସେଟାକୁ ଆମେ କେମିତି ଲେଖିବା? 10 ଗୁଣନ ଯାହା ବି ଥିବ, x ଥାଉ y ଥାଉ ଯାହା ବି ଥାଉ, ଏଇଟା ଲେଖିବା। ପ୍ଲସ୍ ଆମେ ଏଠି ସପୋଜ y ଅଛି, ଆମେ ଏଇଭଳିଆ ହିଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ନିରୂପଣ କରିବ x ଆଉ y ଟର୍ମରେ।
କାହିଁକି ନା ଏକକ ସ୍ଥାନରେ ଯିଏ ରୁହେ ତାର ଭ୍ୟାଲୁ ସେମ୍। ଦଶକ ସ୍ଥାନରେ ସପୋଜ ଏଠି 5 ଅଛି, 5 ମାନେ ୟାର ଭ୍ୟାଲୁ କେତେ? 50। ଯଦି ଏଇଟା ଶତକ ସ୍ଥାନରେ ଥାନ୍ତା, ତେବେ ୟାର ଭ୍ୟାଲୁ ହେଇଥାନ୍ତା 500। ଠିକ ଅଛି। ତ ଆମେ ସେଇପାଇଁ ଆମେ ଲେଖୁଛେ 10 ଇଣ୍ଟୁ ଏକ୍ସ। ଏଠି ଯଦି ଶତକ ଥାନ୍ତା, ତେବେ 100 ଇଣ୍ଟୁ ଏକ୍ସ ଲେଖିଥାନ୍ତେ। ତ ଆମେ ଏବେ ସଲ୍ଭ କରିପାରିବା 12 ନମ୍ବର ଉଦାହରଣ। ଠିକ ଅଛି। ତ ଆମେ ନେବା, ମନେକର ଦଶକ ସ୍ଥାନ ଅଙ୍କଟା ଏକ୍ସ ଆଉ ଏକକ ହଉଛି ୱାଇ। ଠିକ ଅଛି। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ ହେବ ଏକ୍ସ ଆଉ ୱାଇ ଟର୍ମରେ ନା 10x plus y। ଏଇଟା ହଉଛି ମୂଳ ସଂଖ୍ୟା। ସେ କହିଛି କ'ଣ ନା ଏହି ଦୁଇଟିରେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ଠିକ ଅଛି। ତାହେଲେ କ'ଣ କରିବା ଆମେ ନା ପ୍ରଶ୍ନ ଅନୁଯାୟୀ ଆମେ ଗୋଟେ ଅଙ୍କ ଏକ୍ସ ନେଇଛେ ଆଉ ଗୋଟେ ୱାଇ ନେଇଛେ। ତାହେଲେ ସେ କ୍ୱେଶ୍ଚନରେ କହିଛି କ'ଣ ନା x plus y is equal to 12। ଠିକ ଅଛି। ଏଇଟା କ୍ୱେଶ୍ଚନ 1 ଦେଇଦେଲେ, କ୍ୱେଶ୍ଚନରେ ଦେଇଛି। ତାପରେ କ'ଣ କହିଛି ନା ସଂଖ୍ୟାଟିର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ଏଇଟା ସଂଖ୍ୟା, ୟାର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଦେବା, ମାନେ ଏକ୍ସ ଟାକୁ ୱାଇ ଜାଗାରେ ନେଇଯିବା, ୱାଇ ଟାକୁ ଏକ୍ସ ଜାଗାରେ ନେଇଯିବା। ଦେଲେ ଏଇଟା କ'ଣ ହେଇଯିବ ନା 10y plus x ହେଇଯିବ। ତାପରେ ସେ କହିଛି କ'ଣ ନା ଏଇ ଯୋଉ ସ୍ଥାନ ବଦଳାଇ ଲେଖିଲେ ତାପରେ କ'ଣ ହେଲା ନା ଏଇଟା ଏଇ ମୂଳ ସଂଖ୍ୟାଠାରୁ 18 ଅଧିକ। ଠିକ ଅଛି। ତାହେଲେ ଆମେ କ'ଣ ଲେଖିବା ନା 10y plus x minus 10x plus y is equal to 18। ଯେହେତୁ ଏଇଟା ଆମେ ଉଲ୍ଟା ଲେଖିଲା ପରେ ଏଇଟା ବାହାରିଲା, ଏଇଟା ହଉଛି ଆମର ମୂଳ ସଂଖ୍ୟା। ତ ଆମେ ଏଇଟାରୁ ଏଇଟା ଯଦି ବିୟୋଗ କରିବା ତେବେ 18 ବାହାରିବ, କ୍ୱେଶ୍ଚନରେ ଦେଇଛି। ତ ଏବେ କ'ଣ କରିବା? ଏବେ 10y plus x minus 10x minus y is equal to 18। So 10y ରୁ y minus ହେଲେ 9y, x ରୁ minus 10x ଗଲେ minus 9x is equal to 18। 9 common ନେଲେ y minus x is equal to 18। 9 ରେ 18 କାଟିଦେଲେ 2 ହେବ। ତାହେଲେ କେତେ ହେଲା? Y minus x is equal to 2। ଠିକ ଅଛି। ତ ଏଟା ଦେଲେ ଆମେ ଇକ୍ୱେସନ 2। ଠିକ ଅଛି। ତ ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ପାଖାପାଖି ନେଇଯାଉଛି। Y minus x equal to 2, y minus x is equal to 2, ଏଟା ଇକ୍ୱେସନ 2। ତ ଏବେ ଆମକୁ ଅପସାରଣ ପଦ୍ଧତି କି କିଛି ପଦ୍ଧତି ଆପ୍ଲାଏ କରିବା ପାଇଁ ପଡ଼ିବ ନାହିଁ। କାହିଁକି ନା ଯଦି ଆମେ ଏଇ ଦୁଇଟା ଇକ୍ୱେସନକୁ ଯଦି ମିଶେଇ ଦେବା ତେବେ କ'ଣ ହବ? ଯୋଗ କରିକି ଦେଖିବା। ଯଦି ଆମେ ଏଇ ଇକ୍ୱେସନଟାକୁ ଆମେ ଯଦି ଟିକେ ସଜେଇକି ରଖିଦେବା ଏଇଭଳିଆ, ତ କ'ଣ ହେଇଯିବ ଏଇଟା? Minus x plus y is equal to 2, ଆଉ ଉପରଟା ଯାହା ରହିଲା ସେଇଆ ରହିଲା। ଠିକ ଅଛି। ଏବେ ପ୍ଲସ୍ କରିବା। ପ୍ଲସ୍ କଲେ କ'ଣ ହେଇଯିବ ନା ଏଇଟା ପ୍ଲସ୍ ଏକ୍ସ, ଏଇଟା ମାଇନସ୍ ଏକ୍ସ କଟିଗଲା। ଏଇଟା କେତେ ହେଇଯିବ? 2y। 2y is equal to 12 plus 2 କେତେ? 14। Y is equal to 14 by 2 7। ତାହେଲେ y ର ଭ୍ୟାଲୁ ବାହାରିଲା କେତେ? 7। ମାନେ ଏକକ ଅଙ୍କର ଭ୍ୟାଲୁ ହଉଛି ଏଇ ଯୋଉ ଦିଟା ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତାର ଏକକ ଅଙ୍କର ଭ୍ୟାଲୁ କେତେ ହେଲା? 7। ଠିକ ଅଛି। ତ ସିଏ କହିଛି କ'ଣ ନା x plus y equal to 12। ତ ଆମେ y ର ଭ୍ୟାଲୁ ପାଇଲେ 7। 7ଟାକୁ ଆମେ ଯଦି ଇକ୍ୱେସନ 1 ରେ ପୁଟ୍ କରିବା ତାହେଲେ କେତେ ହେଇଯିବ ନା x plus 7 is equal to 12, x is equal to 12 ରୁ 7 ଗଲେ 5। ସୋ x ର ଭ୍ୟାଲୁ ହେଲା 5। ତ ସଂଖ୍ୟାଟି କେତେ ଆମର? ସଂଖ୍ୟାଟି ହେଉଛି 57। ଠିକ ଅଛି। ଏଭଳିଆ ଆମେ କ୍ୱେଶ୍ଚନରେ ଦେଖିଲେ ଆମେ ଜାଣିପାରିବା, ଇକ୍ୱେସନ ଦିଟା ଦେଇଥିବ କ୍ୱେଶ୍ଚନରେ, ସେଇଟା ଆମେ କ୍ୱେଶ୍ଚନରେ ପାଇପାରିବା। ଠିକ ଅଛି। ଏବେ ଆମେ ଯିବା ନେକ୍ସଟ ଉଦାହରଣ। ନେକ୍ସଟ ଉଦାହରଣ କ'ଣ କହିଛି? 13 ନମ୍ବର ଉଦାହରଣ। ଠିକ ଅଛି। 13 ନମ୍ବର କହିଛି, ଗୋଟିଏ ଭଗ୍ନାଂଶର ଲବ ହରରେ ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ହର ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ, ତେବେ ଭଗ୍ନାଂଶଟି କେତେ? ଠିକ ଅଛି। ତ ଆମେ କ'ଣ କରିବା? ଆମେ ଫାଷ୍ଟ ଯୋଉଟା ମାଗିଥିବା ସେଟାକୁ ଆମେ ଏକ୍ସ ଆଉ ୱାଇ ଆକାରରେ ନେଇଯିବା। ଠିକ ଅଛି। ତ ଆମେ ନିଜେ ମନେକର ଭଗ୍ନାଂଶଟି କେତେ? ଏକ୍ସ ବାଇ ୱାଇ। ଠିକ ଅଛି। ତାପରେ ସେ କହିଲା କ'ଣ ନା ଗୋଟିଏ ଭଗ୍ନାଂଶରେ ଲବ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ତାହେଲେ ପ୍ରଶ୍ନ ଅନୁଯାୟୀ କ'ଣ କରିବା? ଆମେ ଲବରେ 1 ଯୋଗ କରିବା ଆଉ ହରରେ 1 ଯୋଗ କରିବା, ଦେଲେ ସେଟା କ'ଣ ହେଇଯିବ ନା 4/5 ହବ। ଠିକ ଅଛି, 4/5 ହବ। ତାପରେ କହିଲା କ'ଣ ପୁଣି? ତାପରେ କହିଛି ଯଦି ଲବ ହରରୁ ଉଭୟରୁ 5 ବିୟୋଗ କଲେ ଭଗ୍ନାଂଶଟି 1/2 ହୁଏ। ପୁଣି ଆଉ ଗୋଟେ କହିଲା କି ନା ଲବରୁ ଯଦି 5 ବିୟୋଗ କରିବା, ହରରୁ ବି ଯଦି 5 ବିୟୋଗ କରିବା, ତେବେ ସେଟା ହବ କେତେ? 1/2। ଆମକୁ ଏଇଟା ଆଉ ଏଇଟା ଏଇ ଦୁଇଟା କ୍ୱେଶ୍ଚନରେ ଦେଇଛି, ଠିକ ଅଛି। ତ ଆମେ ୟାକୁ ଆଉ ୟାକୁ ଏବେ ଆମେ ଇକ୍ୱେସନ ଆକାରରେ ସଲ୍ଭ କରିବା, ଠିକ ଅଛି। ତ ଏଇଟା ଯେ କେତେ ହେଇଯିବ, ଆମେ ଯଦି ଏଇଟା ଇକ୍ୱେସନ 1 ଦେବା, ତ ଏଇଟା ମଲ୍ଟିପ୍ଲାଏ କରିଦେବା ଆଗେ। ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? 5ଟା ଏଥିରେ ମଲ୍ଟିପ୍ଲାଏ ହବ, ଦେଲେ କ'ଣ ହବ? 5x plus 5 is equal to, ଏପଟେ ମଲ୍ଟିପ୍ଲାଏ କଲେ 4y plus 4, ଠିକ ଅଛି। ତ ୟାକୁ ଆମେ ସଲ୍ଭ କଲେ କେତେ ହେଇଯିବ ନା ସବୁ ଏପଟକୁ ଯଦି ନେଇ ଆସିବା ସବୁ ଆମେ, 5x minus 4y plus 5 ରହିଲା, ମାଇନସ୍ 4, 4ଟା ଏପଟକୁ ପଳେଇ ଆସିବ, ତାହେଲେ କ'ଣ ହେଇଯିବ? Plus 1 is equal to 0। ଏଇଟା ହେଉଛି ଇକ୍ୱେସନ୍ 1। ସେମିତି ୟାକୁ ଲେଖିଲେ କ'ଣ ହବ? ବଜ୍ର ଗୁଣନ କରିବା, 2 ରୁ ମଲ୍ଟିପ୍ଲାଏ କରିଦେବା, 2x minus 5 ହେଲେ 10 is equal to y minus 5, y minus 5 ରୁ 1 ମଲ୍ଟିପ୍ଲାଏ କଲେ ସେଇଆ ରହିଲା। ଏବେ କ'ଣ କରିବା ନା ୟାକୁ ଏପଟକୁ ନେଇ ଆସିବା, ତ 2x minus y, ଏପଟେ ମାଇନସ୍ 10 ଅଛି, ମାଇନସ୍ 5ଟା ଏପଟକୁ ଆସିଲେ ପ୍ଲସ୍ ହେଇଯିବ, ତ ମାଇନସ୍ 10 ପ୍ଲସ୍ 5 କେତେ? Minus 5 is equal to 0। ଏଇଟା ହେଲା ଇକ୍ୱେସନ୍ 2, ଠିକ ଅଛି। ତ ଏବେ ଆମେ କ'ଣ, ଏବେ ୟାକୁ ସଲ୍ଭ କରିବା, ଯେକୌଣସି ଉପାୟରେ ତମେ ସଲ୍ଭ କରିପାରିବ, ଠିକ ଅଛି। ତ ଆମେ ସେମିତି ସେଇ ସବୁଠୁ ସହଜ ଫର୍ମୁଲା ଆମେ ଚୁଜ୍ କରିବା, ଅପସାରଣ ପଦ୍ଧତି, ଠିକ ଅଛି। ତାହେଲେ ଇକ୍ୱେସନ୍ 1 ରେ କେତେ ମଲ୍ଟିପ୍ଲାଏ କରିବା? 1 ରେ 2ର ସହଗ, 2ରେ x ର ସହଗ କେତେ ଅଛି? 2 ଅଛି, 2 ମଲ୍ଟିପ୍ଲାଏ କରିଦେଲେ ତାହେଲେ ଏଟା କେତେ ହବ ନା 10x minus 4y, sorry, 8y plus 2 equal to 0। Equation 2 ରେ 5 ମଲ୍ଟିପ୍ଲାଏ କରିବା, କେତେ ହେଇଯିବ ନା 10x minus 5y minus 25 is equal to 0। ଏବେ କ'ଣ କରିବା? ମାଇନସ୍ କରିବା ଇକ୍ୱେସନ୍ 1 ରୁ 2, ତ ଏଇଟା ମାଇନସ୍ ପ୍ଲସ୍ ଅଛି, ମାଇନସ୍ ହେଇଗଲା, କଟିଲା, ଏଇଟା ମାଇନସ୍ ଅଛି, ପ୍ଲସ୍ ହବ, ଏଇଟା ମାଇନସ୍ ଅଛି, ପ୍ଲସ୍ ହବ, ଠିକ ଅଛି। ତ ଏବେ କେତେ ହବ? Minus 8y plus 5y minus 3y, ଏଇଟା ପ୍ଲସ୍ 25 ପ୍ଲସ୍ 2 କେତେ? Plus 27 equal to 0। Minus 3y is equal to 27 ସେପଟକୁ ଗଲେ ମାଇନସ୍ 27, ମାଇନସ୍ ମାଇନସ୍ କଟିଲା, y is equal to 27 by 3, 27 ରେ 3 ଡିଭାଇଡ୍ କଲେ କେତେ? 9। ତ y ର ଭ୍ୟାଲୁ ହେଲା 9। ତାହେଲେ ଭଗ୍ନାଂଶର ଆମେ ହର ପାଇଲେ 9, ତାହେଲେ ଲବ କେତେ ହବ? Y ର ଭ୍ୟାଲୁକୁ ଆମେ ଯଦି ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେବା, ଠିକ ଅଛି। ତାହେଲେ y ର ଭ୍ୟାଲୁ ହେଲା 9, ଆମେ y ର ଭ୍ୟାଲୁକୁ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦେବା। ସପୋଜ ଇକ୍ୱେସନ 2 ରେ ପୁଟ୍ କଲେ 2x minus y ର ଭ୍ୟାଲୁ ହେଉଛି 9 minus 5 is equal to 0। 2x ରହିଲା, 9 ଆଉ 5 ମିଶିକି କେତେ? 14, 0। 2x is equal to 14, x is equal to 14 by 2 ଦେଲେ କେତେ ହେବ? 7। ତାହେଲେ x ର ଭ୍ୟାଲୁ ହେଲା 7। ତାହେଲେ ଭଗ୍ନାଂଶଟି କେତେ? 7/9। ଏଇଟା ହେଉଛି ଆମର ଆନ୍ସର, ଠିକ ଅଛି। ତ ଏଇଭଳିଆ ସବୁ ପାଟିଗଣିତର ପ୍ରୟୋଗ ହୁଏ ସମୀକରଣରେ। ବୁଝିପାରିଲ ସେମାନେ? କିଛି ନାହିଁ, ପ୍ରଥମେ ଆଗେ ଭଗ୍ନାଂଶ ଦେଇଛି, ଆମେ ତାକୁ x Y ନେଇଗଲେ, ତାପରେ କ୍ୱେଶ୍ଚନ ଆନ୍ସର ଆମେ ପାଇଗଲେ କ'ଣ ନା ହରରେ ଏକ ଯୋଗ କରିବା, ଲବରେ ଏକ ଯୋଗ କଲେ ଦେଲେ ଭଗ୍ନାଂଶ 4/5 ହୁଏ। ତାହେଲେ x plus 1 by y plus 1 equal to 4/5। ତାପରେ ପୁଣି ଆଉ ଥରେ କହିଲା ଯେ ହର ଆଉ ଲବର ଉଭୟରୁ 5 ମାଇନସ୍ କଲେ 1/2 ହବ। ତ x minus y, y minus x minus 5, y minus 5 equal to 1/2 ଦେଲେ ଦୁଇଟାକୁ ବଜ୍ର ଗୁଣନ କରିଦେଲେ ଆମେ ଇକ୍ୱେସନ ପାଇଲେ। ଇକ୍ୱେସନ ପାଇଲା ପରେ ଆମେ ତାକୁ ଅପସାରଣ ପଦ୍ଧତିରେ ସଲ୍ଭ କରିପାରିବା, ଠିକ ଅଛି। ସୋ ଏଭଳି ଭାବରେ ଆମେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ୟାର ଅନୁଶୀଳନୀ ସଲ୍ଭ କରିବା, ଠିକ ଅଛି। ତ ଯଦି କିଛି ଡାଉଟ୍ ଥାଏ ତ ତମେମାନେ କମେଣ୍ଟ ସେକ୍ସନରେ ଲେଖିପାରିବ, ଠିକ ଅଛି। ତ ଆଜି ପାଇଁ ଏତିକି, thank you. ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।